ଆଜି ମା ଯଶୋଦାଙ୍କୁ ଗୋପୀମାନେ ଯାଇ ଭଗବାନ କେମିତି ଦିଶନ୍ତି, ଭଗବାନ କ'ଣ କ'ଣ କରିଥିଲେ, ସେ କେଉଁଠି ଠିଆ ହେଲେ କେମିତି ଦିଶନ୍ତି, ପୀତାମ୍ବର ପିନ୍ଧିଲେ କେମିତି ଦିଶୁଥାନ୍ତି, ଗୋଟି ଗୋଟି ବର୍ଣ୍ଣନା କରୁଛନ୍ତି। ଆଜି ମା ଯଶୋଦାଙ୍କୁ ବସାଇ ଗୋପୀମାନେ କହୁଛନ୍ତି, ଆ ଶୁଣ ଗୋ ନନ୍ଦର ଘରଣୀ, ତୋ ପୁତ୍ର କୃଷ୍ଣର କାହାଣୀ, ଯମୁନା କଦମ୍ବର ମୂଳେ ବେଣୁ ବଜାନ୍ତେ କୋତୁଳେ, ନୟନ ବାଙ୍କେ ଚାହେଁ ଧୀରେ, ମୁରଳି ଲଗାଇ ଅଧରେ, ଅଙ୍ଗୁଳି ବେଣୁ ରନ୍ଧ୍ରେ ଦେଇ ତ୍ରିଭଙ୍ଗେ ଛନ୍ଦେ ଉଭା ହୋଇ, ଆକାଶେ ସିଦ୍ଧଗଣ ତୁଲେ, ଦେବ କାମିନୀ ମୋହଲେ, ଲଜ୍ଜା ଛାଡ଼ିଲେ କାମ ବୋଲେ, କେଶ ବସନ ଅସମ୍ଭାଳେ। ଶୁଣ ଗୋ ବେଣୁଧର ମାତା, ତୋର କୁମର ଚିତ୍ର କଥା, ହୃଦୟ ଲମ୍ବାଇ ବନମାଳ, ଅଳପ ହସଏ ତୋର ବାଳ, ବେଣୁ ବଜାନ୍ତେ ଯେଉଁ କ୍ଷଣେ, ଆନନ୍ଦ ହୁଅନ୍ତେ ପଶୁ ଗଣେ, ଗୋରୁ ମହିଷ ମୃଗ ଯୂଥ, ଶୁଣେ ତ ସୁତ ବେଣୁ ଗୀତ, ତୃଣ କମଳ ଉପେକ୍ଷିଲେ, ମୁରଳି ନାଦେ ଚିତ୍ତ ଦେଲେ, ବସାଦେ ମୁଖ ଦେଇ ସ୍ତନେ, ଶୁଣନ୍ତେ ମୁଦ୍ରିତ ଲୋଚନେ, ଚିତ୍ର ପ୍ରତିମା ପ୍ରାୟ ହୋଇ, ଜନ୍ତୁଙ୍କ ଚକ୍ଷୁ ଚଳଇ, ସ୍ତବକ ପୁଷ୍ପ ଶିଖି ପୁଚ୍ଛ, ରଙ୍ଗଭୂଷଣ ଆମଲ ଗାଛ, ଆମ୍ଭ କୁମର ଘେନେ ସଙ୍ଗେ, ଗୋରୁଙ୍କୁ ଚରନ୍ତି ସୁରଙ୍ଗେ, ନଦୀ ଯେ ବହୁଥିଲେ ବନେ, ଶୁଣି ତ ସୁତ ବେଣୁ ଶୁଣି, ପବନ ବହେ ସ୍ଥିର ହୋଇ, ତୋ ସୁତ ପାଦେ ଚିତ୍ତ ଦେଇ, ପବନ ଆଣିଲା ଉଡ଼ାଇ, ଆମ୍ଭେ ତ ନିଲ ଗୋପ ହୋଇ, ଚଞ୍ଚଳ ଜାଣିଲ ଭରି, ଅଳପ ଧୀରେ ବଘେ ବାରି, ଆମ୍ଭ ବାଳକ ସଙ୍ଗେ ଥାଇ ଆଦି ପୁରୁଷ ପ୍ରୟୋଗ ହୋଇ, ଗିରି ନିକଟେ ପଶୁଗଣେ ଚରନ୍ତେ ତୃଣ ତୋଷ ମନେ, ଗୋରୁଙ୍କ ନାମ ବେଣୁ ଶୁଣି, ଡାକନ୍ତେ ମଧୁର ବଚନେ, ଲତାକେ ତରକୁ ଆବନି, ଫଳ ପଲ୍ଲବ ପୁଷ୍ପେ ଭରି, ବୃକ୍ଷେ ବୋଇଲେ ପୁଲକିତ, ଶୁଣି ତ ସୁତ ବେଣୁ ଗୀତ, ମଧୁ ବରସିଲେ ଗହଳ, ଯେହ୍ନେ ନୟନ ଅଶ୍ରୁ ଜଳ, ସୁନ୍ଦର ଦିଶେ ତ କୁମର, ତୁଳସୀ ମାଳ ଲମ୍ବେ ଉର, ଆହା ଗନ୍ଧେ ଭ୍ରମର ନ ଛାଡ଼ନ୍ତି, ବେଣୁ ଶବଦେ ଆବରନ୍ତି, ନଦୀ ତଡ଼ାଗ ଜଳେ ଥାଇ, ହଂସ ସାରସ ସ୍ଥିର ହୋଇ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ମନ ନିରୂପି ବେଣୁ ଶୁଣି, ମୁଦ୍ରିତ ହୁଅନ୍ତି ଲୋଚନେ, ନାନା କୁସୁମେ ବେଶ ହୋଇ, ରୋହିଣୀ ସୁତ ସଙ୍ଗେ ଥାଏ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ମନ ନିରୂପି ବେଣୁ ଶୁଣି, ମୁଦ୍ରିତ ସରଗଣା ଶବଦେ ବ୍ରହ୍ମାଣ୍ଡ ମହିଳା, ଇନ୍ଦ୍ର ବଚରେ ମେଘମାଳି, ସୁନ୍ଦର ଗଗନ ମଣ୍ଡଳୀ। ମିତ୍ରର ଶ୍ରମ ବନେ ଚାହିଁ ମେଘ ଠେକିଲା ଛତ୍ର ଦେହି, ଗୋପେ ବିବିଧ ରସେ ପୁରୀ ମିଶାଇ ବେଣୁନାଦ ମଣି। ସପତ ସ୍ୱର ବେଣୁ ବାଇ ବାଙ୍କ ନୟନେ ଧୀରେ ଚାହିଁ। ମା ଯଶୋଦାଙ୍କୁ ଗୋପୀମାନେ କହିଲେ, ଗୋ ଯଶୋଦା ରାଣୀ, ଯେତେବେଳେ କଦମ୍ବ ମୂଳରେ କାହ୍ନା ବଂଶୀ ଧାରଣ କରିଥାଏ, ପାଦକୁ ପାଦ ଛନ୍ଦି ଦେଇ ତ୍ରିଭଙ୍ଗୀ ଠାଣିରେ, ତା ମୁଣ୍ଡଟା କେତେବେଳେ ମୁହଁଟା କେତେବେଳେ ସିଧା ହେଇନଥାଏ, ବାଙ୍କ ନୟନ ହେଇକିରି ଯେତେବେଳେ ବଂଶୀତାନ କରୁଥାଏ ନା, ଯମୁନା ନଦୀର ପାଣି ଅଟକି ଯାଏ ବଂଶୀତାନରେ। ଗୋରୁ ଗାଈମାନେ ଚରୁଥାନ୍ତି, ଚରିବା ଛାଡ଼ି ଦେଇଥାନ୍ତି। ବତ୍ସାମାନେ ଗାଈର ଚିରକୁ ପାଟିରେ ଭରିଥାନ୍ତି ଦୁଗ୍ଧ ପିଇବା ପାଇଁ, କ୍ଷୀର ପିଇବା ପାଇଁ। ଯେତେବେଳେ ବେଣୁସ୍ୱନକୁ ଶୁଣିଦେବେ, ବଂଶୀ ସ୍ୱନକୁ, ପାଟିରେ ମାର ଚିର ଥିବ କିନ୍ତୁ ପିଇ ପାରୁନଥିବେ, କାରଣ ମନଟା ବଂଶୀ ସ୍ୱନ ଆଡ଼କୁ ଯାଉଥିବ। ଆହା, ଭଗବାନଙ୍କର ସବୁକିଛି ବଙ୍କା, ଭଗବାନ କାହ୍ନାଙ୍କର ସବୁକିଛି ବଙ୍କା। ପାଦ ପାଣି ବଙ୍କା, ନୂପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ଭଗବାନଙ୍କର ଆଖି ବି ଆପଣମାନେ ଦେଖିବେ, ଶ୍ରୀଧର ଗୋସ୍ୱାମୀ କୃତ ଟୀକା ଭାଗବତ, ଭଗବାନଙ୍କର ଦିଟା ଆଖି କେବେ ସମାନ ନୁହଁ, ଗୋଟିଏ ଛୋଟ ଥିଲେ ଗୋଟିଏ ବଡ଼। ଏବଂ ଛିଡ଼ା ହେଇବେ ମଧ୍ୟ ବଙ୍କା ହେଇକିରି। ସବୁ କିଛି ଭଗବାନଙ୍କର ବଙ୍କା, ଚାହାଣୀ ମଧ୍ୟ ତାଙ୍କର ବଙ୍କା। ତେଣୁ ତ ଗୋପୀମାନେ କହୁଥିଲେ କ'ଣ? ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ। ଆପଣ ଏ ବେଶ ପ୍ରଭୁ ହେବେ ନାହିଁ। ଆପଣ ବେଶ ହେଇଦେଲେ ଗୋପୀମାନେ ଆମେ କିପରି ବଞ୍ଚି ପାରିବୁ? ପଥର ପରା ତରଳି ଯିବ ଆପଣଙ୍କର ବେଶ ଦେଖି। ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ କାହିଁ? ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଧରିଥିବ ଯେବେ ମୋହନ ମୁରଳୀ, ଅଧର ଚୁମ୍ବିବ ନାହିଁ। ଶ୍ୟାମ ନାଗର
ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ଜଣେ କବିଙ୍କର ମନର ଭାବନା ଏଇଆ, ଗୋପୀମାନଙ୍କର ମୁଖରେ କୁହାଇଛନ୍ତି, ପ୍ରଭୁ ଆପଣ ଯଦି କଦମ୍ବ ମୂଳରେ ନଟବର ବେଶ ହୋଇ ଦଣ୍ଡାୟମାନ ହେଇଥିବେ, ମୁରଳୀ ଯଦି ଆପଣ ଧରିଥିବେ, କିନ୍ତୁ ମୁରଳୀ ଆପଣଙ୍କର ଓଠକୁ ଚୁମ୍ବୁ ନଥିବ ଯେମିତି। ଆଉ କ'ଣ କହିଲି? ପିନ୍ଧିଥିବ ଯେବେ ପୀତାମ୍ବର ତୁମେ, ଭୂମିରେ ଲୋଟିବ ନାହିଁ। ବାନ୍ଧିଥିବ ଯେବେ ତ୍ରିଭଙ୍ଗିମା ଚୂଳ, ଚନ୍ଦ୍ରିକା ଖୋଚିବ ନାହିଁ। ଶ୍ୟାମ
ନାଗର ହେ
ଏବେ ହୋଇବ ନାହିଁ। ଶ୍ୟାମ
ନାଗର ହେ।
ଏ ବେଶ ହୋଇବ ନାହିଁ।
ହେ ପ୍ରଭୁ, ଆପଣ ଧୋତି ମଧ୍ୟ ପିନ୍ଧି ଜାଣିନାହାନ୍ତି, ପୀତାମ୍ବର ପାଟ ବି ପିନ୍ଧି ଜାଣିନାହାନ୍ତି। କେମିତି? ଆପଣଙ୍କର ପୀତାମ୍ବର ପାଟଟା ଭୂଇଁରେ ଲୋଟୁଥାଏ, ପାଦ ମଧ୍ୟ ଦିଶେ ନାହିଁ। ଆପଣ ଯଦି ପୀତାମ୍ବର ପିନ୍ଧିବେ, ଭୂମିରେ ଯେମିତି ଲୋଟିବ ନାହିଁ। ଆଉ ଚୂଳ ଯଦି ବାନ୍ଧିଥିବେ, ମୟୂର ଚନ୍ଦ୍ରିକା ଆପଣ ଖୋଜିବ ନାହିଁ ପ୍ରଭୁ। ଆଉ କ'ଣ କରିବ? ଘେନିଥିବ ଯେବେ ଚନ୍ଦନର ବିନ୍ଦୁ, ଗୋରଚନା ଥିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ ଶ୍ୟାମ
ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ହେ ଶ୍ୟାମ ସୁନ୍ଦର, ହେ ଗୋପୀ ପରାଣ ଧନ, ଆପଣ ଯଦି ଚନ୍ଦନ ମାଖିବେ, ମୁଁ ମନା କରୁନି ପ୍ରଭୁ, ଚନ୍ଦନ ସହିତ ଗୋରଚନା ଆପଣ ମାଖିବେ ନାହିଁ। ଆଉ ଆପଣଙ୍କର ହସ ମଧ୍ୟ ଯୁବତୀମାନଙ୍କର ହୃଦୟକୁ ବିଚଳିତ କରି ପକାଇ। ଆପଣ ହସୁଛନ୍ତି ତ ହସୁଛନ୍ତି, କିନ୍ତୁ ତେରେଛେ ଚାହିଁକିରି ହସିବେ ନାହିଁ। ହସୁଥିବ ଯେ ମୃଦୁ ମୃଦୁ ହୋଇ, ତେରେଛେ ଚାହିଁବ ନାହିଁ। ଭଗବାନଙ୍କୁ ଗୋପୀମାନେ ଯେତେ ମନା କରୁଥାନ୍ତି, ଭଗବାନ ସେତେ ବେଶ ହେଉଥାନ୍ତି। ତେଣୁ ଭକ୍ତଙ୍କର ଭାଷାରେ, ଯେତେ ବେଶୀ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ମୁଁ ବାରମ୍ବାର ତୋତେ ମନା କରୁଛି କାହ୍ନା, କିନ୍ତୁ ବାରମ୍ବାର ତୁ ବେଶ ହେଉଛୁ। ଭଗବାନ ହସିକରି କହୁଛନ୍ତି, ଗୋପିକା ମାନେ, ଏଇ ବେଶଟା ତୁମରି ପାଇଁ ପରା, ଏଇ ବେଶଟା ରାଧାରାଣୀଙ୍କ ପାଇଁ। ଯେତେ ବେଶୀ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକା, ଏ ବେଶ ତୁମରି ପାଇଁ। ଶ୍ୟାମ
ନାଗର ହେ, ଏ ବେଶ ହୋଇବୁ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପଥର ତରଳେ, ଯୁବତୀ ବଞ୍ଚିବେ କାହିଁ?
ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଆଜି ଗୋପୀମାନେ ମା ଯଶୋମତୀଙ୍କୁ କହୁଛନ୍ତି, ଆ ଶପଥ ସ୍ୱରେ ବେଣୁ ବାଇ ବାଙ୍କ ନୟନେ ଧୀରେ ଚାହିଁ ତୋର ନନ୍ଦନ ବେଣୁ ସ୍ୱରେ ବ୍ରହ୍ମା ଶଙ୍କର ଇନ୍ଦ୍ର ମୁନି ମୁନିଙ୍କ ସଙ୍ଗେ ବନ ମଧ୍ୟେ ମୋହ ହୋଇଲେ ବେଣୁ ନାଦେ ଅପୂର୍ବ ଗୁଣ କୃଷ୍ଣ ମଗେ ଧ୍ୱଜ ଅଙ୍କୁଶ କୃଷ୍ଣ ପାଇଁ ଚିତ୍ରିତ କଲା ବନ ଭୂଇଁ ମତ ମାତଙ୍ଗ ପ୍ରାୟ ଭୂଇଁ ତାର ଚାହିଁବା ଦେଖି ମାଏ ଚାଲି ଯେନ ପାରି ଭେଡ଼ାଏ ବୃକ୍ଷଙ୍କ ଗତି ଆମ୍ଭେ ଭଜେ ଚାହିଁ ନ ପାରେ ଚକ୍ଷୁ ବୁଝେ ମଦନ ସରେ ଭୋଗି ଭୋଳ ଫିଟଇ ପବରି ଅଞ୍ଚଳ ମଣି ଗୁଞ୍ଜନ ଶିରେ ହରି ଗୁରୁଙ୍କ ସଙ୍ଗେ ବନଚାରୀ ତୁଳସୀ ମାଳ ଲମ୍ବେ ଭୁଜେ।